ନମସ୍କାର, ଆପଣମାନେ ଦେଖୁଥିବେ ଆମେ ରେଲୱେ ଷ୍ଟେସନ ରୋଡ଼ରେ ଅଛୁ। ଗଣଶକ୍ତି ଟିଭି ବରଗଡ଼ରୁ ଆମେ ଗ୍ରାଉଣ୍ଡ ଜିରୋକେ ଆଇଛୁଁ, ଯେନୁକି ଆଜ 4 ଦିନ ହେଲାନ ପାଏନ୍ ବର୍ଷିକରି ଘର ଦ୍ୱାର ସବୁ ବୁଡ଼ି ଗଲାନ। ନା ପ୍ରଶାସନର ଦରକାର ଦେଖା, ନା ମ୍ୟୁନିସିପାଲିଟି ବାଲାଙ୍କର ଦେଖା। ଆମେ ପଡ଼ାର ଯେନ୍ ଅଛନ୍ ଆମର୍ ସାଙ୍ଗେ କିଛି ଜଣ, ତାକର୍ ସାଙ୍ଗେ ଆମେ କଥା ହେମା, ସେମାନେ କାଣା ତାଙ୍କର ପ୍ରତିକ୍ରିୟା ଦେବେ। ଆପଣଙ୍କ ନାଁଟା କାଣା?
ମିତାଲି କର।
କାଣା ହେଇଛେ ଆପଣଙ୍କର?
ବୋଇଲେ ଆମର୍ ଘରେ ପାଏନ୍ ଢୁକିକିନା ସବୁ ବୁଡ଼ି ଯାଇଛେ। ଆମେ କିଛି କରି ନାଇଁ ପାରୁ। ଟିକେ ସରକାର ତରଫରୁ ଆମେ ହେଲ୍ପ କରବାର୍ ଲାଗି କହୁଛୁ।
ତ ଘର ଭିତରେ କେତେ ପାଏନ୍ କାଣା?
ବୋଇଲେ ଘର ଭିତରେ ମୋ ଛାତି ବାଗି ପାଏନ୍ ହେଲାନ। ଛୁଆଟା ସମସ୍ତେ ଅଛି, ଆମ ଦୁଇ ଛୁଆ ପାନିରେ ବୁଡ଼ୁଛନ୍। ସେଟାକେ ଟିକେ ଯେନୁ ହେଲେ ବସାଇକିନା ରଖିଛେ କି ତାକୁ ଜର୍ ଜୁରା ଆଇଲନ, ବହି ପତର ସବୁ ଉଦା ହେଇଯାଇଛେ। ସ୍କୁଲ ବି ପଠାଇ ନାଇଁ ପାରବାର୍ କି ଆମେ ତାକୁ ଖାନା ପିନା ବି କିଛି ଦେଇ ନାଇଁ ପାରବାର୍। ତାର୍ ଟିକେ ସୁବିଧା ଟିକେ କିଛି କରବାର୍ ନାଇଁ। ମ୍ୟୁନିସିପାଲିଟି ବାଲେ ଯେନ୍ ଯେନ୍ ସମସ୍ତେ ଆସୁଛନ୍, ଫଟୋ ଫୁଟା ଉଠାଇକିନା ପଲାଇ ଯାଉଛନ୍। ଆମକୁ ଜାଣା ହେଲେ ବି ତମେ ଟିକେ ସୁବିଧା କରିଦିଅ।
ଆମର୍ ସାଙ୍ଗେ ଆଉ ଜଣେ ଅଛନ୍ ମା, ସେ ପଡ଼ାର, ସେ କାଣା ବୋଲୁଛନ୍ ତାକର୍ ଶୁନ୍ମା। ଆସୁନ୍, ଆପଣଙ୍କ ନାଁଟା?
ଅଞ୍ଜଲି କର।
କେନ୍ ପଡ଼ା ଏଇଟା?
ରେଲୱେ ଷ୍ଟେସନ।
କାଣା ଅଛି ଆପଣଙ୍କର ଅସୁବିଧା କାଣା?
ବେଶୀ ପାଣି ଭରି ଯାଇଛେ ଘର ଭିତରେ, ସାପ ଖୁବ୍ ସବୁ ଢୁକୁଛେ, ପିଲା ଛୁଆମାନେ ଜର, ଖାଁସି, ଥଣ୍ଡା ସବୁ, କପଡ଼ା ଲତା ସବୁ ଭିଜି ଯାଇଛେ, ଚଉଲ ଫଉଲ ଡାଲି ଡୁଲା ସବୁ କିଛି ଭିଜି ଭୁଜା ଯାଇଛେ। ଏନେ ସଦାବେଳେ ପାଣି ଖାଲି ଢୁକୁଛେ।
ଘର ଭିତରେ କେତେ ପାଏନ୍ ଅଛି ଆର୍ ସାମାନ ପତ୍ର?
ଅଣ୍ଟା ଯାଏଁ ପୁରା ପାଣି ହେଇଛେ ଆର୍ ସବୁ କିଛି ଭାସୁଛେ, ଚଉଲ ଡାଲି ସବୁ ପୁରା ଭାସି ଯାଉଛେ। କିଛି ଖାନା ପିନା ନେଇ କି କିଛି ନେଇ କି ସବୁ ହେଲା ନା 3-4 ଦିନ ହେଇଗଲା ନା।
କେତେ ଦିନ ହେଲାନ ଏଇଟା ପାଏନ୍ ବନ୍ଦ? ଆମର୍ ସାଙ୍ଗେ ଆଉ ଜଣେ ମା ଅଛନ୍, ସେ ତାକର୍ ଘର ପୁରା ଅଣ୍ଟେ ଉପରୁ ବୁଡ଼ି ଗଲାନ, ସେ କାଣା କହୁଛନ୍ ତାହନ୍।
আমার ନାଁ ସନ୍ଧ୍ୟା କର। ଆମର୍ ଘରେ ପୁରା ଆଣ୍ଠେ ପାନ୍ ହେଇଗଲା 4 ଦିନ। ଆଜି ନାଇଁ ଖାଇ ଦେଇ ଛୁଆ ପିଲା ଆମର ଭୋକେ ଶୋଷେ ସବୁ ରହିଛେ। କପଡ଼ା ଲତା ସବୁ ଭିଜି ଭୁଜା ଗଲେନ। କିଛି ସୁବିଧା ନାଇଁ କରବାର୍। ମ୍ୟୁନିସିପାଲିଟିକେ କମ୍ପ୍ଲେନ୍ ଦେଲି, ସେ ବି କିଛି ନାଇଁ କରବାର୍, କିଛି ସୁବିଧା ବି ନାଇଁ କରବାର୍, ଖାଇବା ପିଇବା କିଛି ନାଇଁ କରବାର୍। ଆର୍ କେନ୍ତା କରି ଦେଖୁନ୍, ଛୁଆ ପିଲା କରି କେନ୍ତା କରି ରହିମୁ, ହେଟା ସୁବିଧା କରୁନ୍। ଆର୍ ସରକାର ଆସିକରି ସବୁବେଲେ ମ୍ୟୁନିସିପାଲିଟି ଆସିକରି କହିବେ ଆମକୁ ଟ୍ୟାକ୍ସ ଦିଅ, ଅମକା ଦିଅ, ହମକା ଦିଅ। ଆମେ ସବୁ ବୁଝାଉଛୁ, ଆମର ସୁବିଧା କିଛି ନାଇଁ କରବା। ନା ନାଲି କରୁଛେ, ନା ସୁବିଧା କରୁଛେ। ସବୁଆଡ଼େ ପାଣି ଛେକି ଦେଇକରି ଆଜି ଆମେ ମରି ଯାଉଛୁ। କେନ୍ତା କରବେ ଆଜ୍ଞା? ଆପଣ ମାନେ ସୁବିଧା କରୁନ୍ କହିଦଉଛି। ଏତ୍କି ଆମର କହିବାରଟା। ଆର୍ ଆମର କାଣା ସାହାଯ୍ୟ କରବେ ମ୍ୟୁନିସିପାଲିଟି ବାଲେ ମାନେ, ସେଟା କରୁନ୍।
ତ ଘର ଭିତରେ କେତେ ପାଏନ୍ ଅଛି ଆଉ ଖାନା ପିନା?
ଆଉ ଘର ଭିତରେ ପୁରା କମରେ ପାନି, ଗୋଟେ ଅଣ୍ଟାରେ ପାନି ହେଇଛେ। ଆମର ଘର ଭିତରେ ଯେତ୍କି ସାମାନ ଥିଲା ସବୁ ବୁଡ଼ି ଗଲେନ, ଭାସି ଗଲେନ, ସବୁ ଭାସୁଛେ ଘରେ। ସାପ ଖପ ବି ବାହାରୁଛେ, ସବୁ କିଛି ବାହାରୁଛେ। ଆମେ ରାତି ଶୋଇ ନାଇଁ ପାରବାର୍, ବସି ଅଛି ସାପ ଖପ ଡରରେ। ତାହେଲେ ମନୁଷ୍ୟ ମରବେ କେ ଆଜ୍ଞା? ସବୁବେଳେ ଏନ୍ତା କରୁଛେ ଆମର ମ୍ୟୁନିସିପାଲିଟି ମାନେ। କିଛି ଆଜି କେତେ କେତେ ବର୍ଷ ଆଜି କିଛି ନାଇଁ କରବାର୍, ସୁବିଧା କିଛି ନାଇଁ। ସବୁ ବର୍ଷ ଏନ୍ତା ବୁଡ଼ି ଯାଉଛେ। କମ୍ପ୍ଲେନ୍ ଦେଇ ଦେଇ ଥକି ଗଲି ଆମେ, କିଛି ନାଇଁ କରବାର୍। ଆର୍ ଟ୍ୟାକ୍ସ ନେବାର ବେଲକେ ଆଗେ ଆଇଛି ଯାଉଛେ ମ୍ୟୁନିସିପାଲିଟି ବାଲା। ଆମକୁ ନାଲି କରୁ, କାଣା ସୁବିଧା କରବେ ଆଗେ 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 ଏବେ ତରୁଣ କରୁନ୍।
ଏନୁ
ଆର୍ କାଣା ସାହାଯ୍ୟ କରବେ ଆମକୁ କରୁନ୍। ଆମେ ଯେ ଛୁଆ ପିଲା ଧରି କରି ଭୋକେ ଶୋଷେ ଅଛୁ।
ଏଇଟା କେତେ ବରଷ ହେଲାନ ଏଇଟା ବର୍ଷା ମାସା ହଉଛି?
ଆଜି 15 ବରଷ।
ସରକାର କି ମ୍ୟୁନିସିପାଲିଟି?
କିଛି ନାଇଁ କରବାର୍ ମ୍ୟୁନିସିପାଲିଟି ବାଲା। ଆମେ ବହୁତ ଥର କମ୍ପ୍ଲେନ୍ ଦେଲିନ, କିଛି କରବାର୍ ନାଇଁ।
ଆପଣ ଶୁଣୁଥିଲେ, ଆଉ ଜଣେ ଆମର ସାଙ୍ଗେ ଅଛନ୍ ସେ ରେଲୱେ ଷ୍ଟେସନ ପଡ଼ାର। ଆଜ୍ଞା, ଆପଣଙ୍କର ନାଁଟା?
ରଞ୍ଜିତ କର।
କାଣା ଅସୁବିଧା କାଣା?
ଏଟା 3-4 ଦିନ ହେଲାନ ପାନି ବର୍ଷୁଛେ, ଆମର୍ ଘରେ ପାନି ବର୍ଷି ଯାଇଛେ ନ, ପୁରା ପାନି ଘର ଭିତରେ ପାନି ଢୁକି ଯାଇଛେ। ଆଉ ପିଲା ଛୁଆମାନେ କିଛି ମାନେ ଖାଇ ନା ପାରବା କି ଶୁଇ ନା ପାରବା, ବହୁତ ହଇରାଣ ଅଛନ୍। ହଁ, ମ୍ୟୁନିସିପାଲିଟିରେ କେତେ କମ୍ପ୍ଲେନ୍ ବି ଦିଆହେଇଛେ, 10-15 ବର୍ଷ ହେବାନ ଏଟା କମ୍ପ୍ଲେନ୍ ଦିଆହେଇଛେ, ତାର ନାଲି ଗୋଟେ ସୁବିଧା କିଛି ନା କରବାର୍। ହଁ, ଆଜି ଏଇ ଅସୁବିଧାରେ ଆମର ଛୁଆ ପିଲାମାନେ ବହୁତ ଅସୁବିଧା ହଇରାଣ ପଡ଼ିଛନ୍।
ଆଜି ଯେନ୍ ପ୍ରକାର ପାଏନ୍ ଢୁକିଛେ, ଏନ୍ତା ପାଏନ୍ ଆଉ କେବେ ଢୁକିଥିଲା କି?
ଏଟା ଢୁକିଛେ ବୋଲି ଏଟା କମ୍ପ୍ଲେନ୍ ଦିଆହେଇଥିଲା ମ୍ୟୁନିସିପାଲିଟି ଅଫିସରେ ଯେ ନାଲି ଗୋଟେ ସୁବିଧା କର, ନାଲି ଗୋଟେ ସୁବିଧା କର ବୋଲେ, କିଛି ସୁବିଧା ନା କରବାର୍ ମ୍ୟୁନିସିପାଲିଟି ବାଲେ।
ତ ଘରେ କେତେ ପାଏନ୍ ଅଛି, କାଣା କାଣା କାଣା?
ଘରେ ତ ଅଣ୍ଟେ ଅବଧି ପାନି ଅଛେ ନ, ଘରେ ପୁରା ଅଣ୍ଟେ ଅବଧି, ରାସ୍ତାରେ ତ ପୁରା ଅଣ୍ଟେ ଉପରେ ପାନି ହେଲାନ ରାସ୍ତା ଉପରେ। ଯେ ଛୁଆ ପିଲାମାନେ ଯେ ସ୍କୁଲ ଯାଇ ନା ପାରବାର୍ କି କିଛି କରି ନା ପାରବାର୍, ଆଉ 2 ଦିନ ହେଲା ଖାଇ ପିଇ ନା ଖାଇବାର୍ କି ନା ପିଇବାର୍ ବି, ଏନ୍ତା ଶୁଇ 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 ଦିନ କାଟୁଛେ ଏଇଟା ଆମର।
ତ ଖାନା ପିନା କିଛି?
କି କିଛି ନା କିଛି ସୁବିଧା ନା କରବା ସରକାର, କିଛି ସୁବିଧା ନା କରବା ୟାର।
ତ ଆଗରୁ କାହାକି କମ୍ପ୍ଲେନ୍ କରିଥିଲେ କି କାଣା?
ଏଇଟା କରାହେଇଥିଲା ମ୍ୟୁନିସିପାଲିଟି ଅଫିସରେ କରାହେଇଥିଲା, ମ୍ୟୁନିସିପାଲିଟି ଅଫିସରେ କରାହେଇଥିଲା, କିନ୍ତୁ ମ୍ୟୁନିସିପାଲିଟି କିଛି ରେସ୍ପଣ୍ଡ ନାଇଁ ଦେବାର୍।
ବର୍ଷା ହେଲା ଭିତରେ କିଛି?
ହଁ, ଇ ବର୍ଷା ହେଲା ଭିତରେ ପୁରା ମାନେ ଆଇଥିଲେ କାଲି, କାଲିକି ଆଇଥିଲେ, କାଲି ଆସି ଦେଖିକିନା ପଳେଇ ଗଲେ ଫିର୍।
କିଏ ଆଇଥିଲେ?
ଏଇଟା ମ୍ୟୁନିସିପାଲିଟି ଅଫିସର ମାନେ ଏଇଥିଲେ କି ଜଣେ, ତା ନାଁ ନେଇ ଜାନି କହି ନା ପାରେ ଏଟା। ହଁ, ସେ ଆସିକିନା ଚେକ୍ କରିକିନା ଗଲେ, ଏଟା କିଛି ନା କହି।
ମ୍ୟୁନିସିପାଲିଟି ଆଡ଼ୁ କିଛି ଖାନା ପିନା ବ୍ୟବସ୍ଥା?
କିଛି ନାଇଁ, କିଛି ନାଇଁ ଦେବାର ନାଇଁ।
ଆପଣମାନେ ଦେଖୁଛନ୍ ରେଲୱେ ଷ୍ଟେସନ ରୋଡ଼ରୁ ସବୁଆଡ଼େ ପାଣି। 4 ଦିନ ହେଲାନ ପାଣିର ଯେନ୍ ପ୍ରକାର ତାଣ୍ଡବ ଚାଲିଛେ, ନା ପ୍ରଶାସନ ଶୁଣୁଛେ ଏମାନଙ୍କର କଥା, ନା କେହି ଶୁଣୁଛନ୍। ଆଉ ସବୁ ପୁରା ତାଙ୍କର ଘରେ ସବୁଆଡ଼େ ତାଙ୍କର ନା ଜିନିଷପତ୍ର କିଛି ଅଛେ, ସବୁ ବୁଡ଼ିଗଲାନ। ଏନ୍ତା ଭିଡ଼ିଓ ଦେଖବା।